ମାନସ ହତ୍ୟା ଘଟଣାକୁ ମାସେ 10 ଦିନ ବିତିଲାଣି, ହେଲେ ମୁଖ୍ୟ ଅଭିଯୁକ୍ତ ଏବେ ବି ପୋଲିସ ପଞ୍ଝାରୁ ବହୁ ଦୂରରେ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠାଙ୍କୁ ଧରିବା ପାଇଁ ଏବେ କମିଶନରେଟ୍ ପୋଲିସର ସହାୟତା ଲୋଡ଼ିଛି ଚାନ୍ଦବାଲି ପୋଲିସ। ସେପଟେ ଶର୍ମିଷ୍ଠାଙ୍କ ସହିତ ଆଉ ଜଣେ ଯୁବତୀ ଝୁନା ଭୋଇ ନିଖୋଜ ଥିବା ଝୁନାଙ୍କ ପରିବାର ମୁହଁ ଖୋଲିଛନ୍ତି, ଯାହାକି ପୁରା ଘଟଣାକ୍ରମରେ ନୂଆ ଟ୍ୱିଷ୍ଟ ଆଣିଛି।
ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ପତ୍ତା ମିଳୁନାହିଁ। ଏବେ କଥା ଉଠିଲାଣି ଶର୍ମିଷ୍ଠାଙ୍କ ସହ ଝୁନା ଭୋଇ ବି ନିଖୋଜ ଅଛନ୍ତି। ଏ ଝୁନା ଭୋଇ କିଏ? ଶର୍ମିଷ୍ଠାଙ୍କ ସହିତ ତାଙ୍କର କି ସମ୍ପର୍କ? ଝୁନାଙ୍କ ସ୍ୱାମୀ ମୁହଁ ଖୋଲିବା ପରେ ଏବେ ଅଡ଼ୁଆ ସୂତାରୁ ଆଉ ଏକ ଖିଅ ବାହାରିଛି। ସୂଚନା ଅନୁସାରେ ଝୁନା ଶର୍ମିଷ୍ଠାଙ୍କର ସହଯୋଗୀ ଥିଲେ। ଏୟାରଫିଲ୍ଡ ଥାନା ବିରିବନ୍ଦ ଭୋଇସାହିରେ ରହନ୍ତି। ପୋଲିସ ଝୁନାଙ୍କୁ ଖୋଜିବା ପାଇଁ ଆସିଥିବା ବେଳେ ତାଙ୍କୁ ପାଇନଥିଲା। ତାଙ୍କ ସ୍ୱାମୀଙ୍କୁ ଜେରା କରି ଚାଲିଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ ଝୁନାଙ୍କର ବି ପତ୍ତା ମିଳୁନାହିଁ। ଫେରାର ପରେ ପରିବାର ଲୋକଙ୍କୁ ଫୋନରେ 5 ଦିନ ବାହାରେ ରହିବେ ବୋଲି କହିଥିଲେ ଝୁନା। ଶର୍ମିଷ୍ଠାଙ୍କ ସହିତ ଝୁନା ବି ସ୍କୁଟିରେ ଫେରାର ହୋଇଥିବା କୁହାଯାଉଛି।
7 ତାରିଖ ସକାଳୁ ସେ ଯେଉଁ ମ୍ୟାଡ଼ାମ, ଶର୍ମିଷ୍ଠା ମ୍ୟାଡ଼ାମ, ସେ ଦୁଇ ଜଣ ଯାକ ଯାଇଛନ୍ତି ସକାଳୁ ଡକାଡକି, ଭୋରୁ ଭୋରୁ ଯାଇଛନ୍ତି। ସେ କୁଆଡ଼େ ଯାଇଛନ୍ତି, ତାଙ୍କର ସୁଇଚ୍ ମୋବାଇଲ ବନ୍ଦ, ସୁଇଚ୍ ବନ୍ଦ, ଆଉ କିଛି ଖବର ମିଳୁନି। ଭଲ ମନ୍ଦ କଥା ଯଦି ଖବର ମିଳୁନି, ଆମେ ଖୋଜୁଛୁ ଆମ ସ୍ତ୍ରୀ କୁଆଡ଼େ ଗଲେ।
ଫେବୃଆରୀ 7 ତାରିଖରେ ମାନସକୁ ଅପହରଣ ପରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ ଏବେ ବି 3 ଜଣ ଫେରାର ଥିବା ପୋଲିସ କହିଛି। ଜଣେ ଶର୍ମିଷ୍ଠା, ଅନ୍ୟ ଜଣେ ଝୁନା ଭୋଇ। ତୃତୀୟ ଫେରାର ଅଭିଯୁକ୍ତ କିଏ? ଏହି ତୃତୀୟ ବ୍ୟକ୍ତି ଖଣ୍ଡଗିରି ଅଞ୍ଚଳର ମୋବାଇଲ ଦୋକାନୀ ବୋଲି କୁହାଯାଉଛି। ଏହି ମୋବାଇଲ ସପ୍ର ମାଲିକ ମଧ୍ୟ ସେହି ଦିନଠାରୁ ଫେରାର ଥିବା ଜଣାଯାଉଛି।
କୁଆଡ଼େ ଗଲେ ମାନସ ହତ୍ୟାକାଣ୍ଡର 3 ଅଭିଯୁକ୍ତ? ସେମାନଙ୍କୁ ଧରିବା ପାଇଁ ଚାନ୍ଦବାଲି ପୋଲିସ କମିଶନରେଟ୍ ପୋଲିସର ସହାୟତା ଲୋଡ଼ିଛି। ସେପଟେ ରାଜଧାନୀରେ ଥିବା ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲ ଓ ପେପରର ଘରକୁ ସିଲ୍ କରିଛି ଚାନ୍ଦବାଲି ପୋଲିସ। ସେଥିରେ ଥିବା କମ୍ପ୍ୟୁଟର ଓ ହାର୍ଡ ଡିସ୍କକୁ ଫୋରେନ୍ସିକ୍ ଲାବୋରେଟୋରୀର କର୍ମଚାରୀମାନଙ୍କ ଦ୍ୱାରା ତଦନ୍ତ ପରିସରଭୁକ୍ତ କରିବ।
ମୋବାଇଲ ଦୋକାନର ବିବାଦୀୟ ଚିପ୍ ସହିତ କିଛି ସମ୍ପର୍କ ନାହିଁ ତ? କାରଣ ଏତେ ସବୁ କାଣ୍ଡ ଅଶ୍ଳୀଳ ଭିଡ଼ିଓ ଓ ସେହି ଚିପ୍ ପାଇଁ ହୋଇଛି। ନା ଚିପ୍ର ପତା ମିଳୁଛି ନା ଅଭିଯୁକ୍ତମାନଙ୍କର। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କର କିଛି ରାଜନୈତିକ ନେତା ଓ ବଡ଼ବଡ଼ିଆଙ୍କ ସହିତ ସମ୍ପର୍କ ଥିବାର ଚର୍ଚ୍ଚା ହେଉଥିବାରୁ ଏବେ ସନ୍ଦେହ ଅଧିକରୁ ଅଧିକ ଘନୀଭୂତ ହେବାରେ ଲାଗିଛି। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।